ପୁଣି ଥରେ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ଆମେ କରିବା କ'ଣ, ଗୋଟେ ପେନ୍ ଡ୍ରାଇଭ୍ରୁ ବା ଗୋଟେ ମେମୋରି କାର୍ଡ଼ରୁ କେମିତି ଆପଣ ଟୋଟାଲି ତା'ର ଡାଟା ସବୁକିଛି ଉଡ଼େଇ ଦେବେ। କିଛି କିଛି ଆପଣ ଦେଖିଦେବେ ପାରୁଥିବେ, ଯଦି ଆପଣ ବେଳେବେଳେ ଫଟୋ କିମ୍ବା ଇମେଜ୍ କିମ୍ବା ଭିଡ଼ିଓ ଡିଲିଟ୍ ହୁଏନି, ଆପଣ ଚାହିଁଲେ ମଧ୍ୟ ତାକୁ ଡିଲିଟ୍ କରୁଥିବେ, କିନ୍ତୁ ସେ ଅଟୋମେଟିକ୍ ପୁଣି ଥରେ ଏଗେନ୍ ପଳେଇ ଆସେ। ତ ସେସବୁ ଜିନିଷ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ କେବଳ ଗୋଟେ ପିସି ଦରକାର, ନହେଲେ କିମ୍ବା ଗୋଟେ ଲ୍ୟାପଟପ୍ ଦରକାର। ସେଥିରେ ହିଁ ଆପଣଙ୍କୁ ଟୋଟାଲି ତାକୁ ପୁରା ଫର୍ମାଟ୍ କରିପାରିବେ। ତେବେ ତାର କରିବାର ଟ୍ରିକ୍ ମଧ୍ୟ ଅଛି। ତେବେ ଚାଲନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଗୋଟେ ମେମୋରି କାର୍ଡ଼ରୁ, 16 GB memory card ଗୋଟେ ମୋ ପାଖରେ ଅଛି, ତା ଦେହରୁ କେମିତି ଆମେ ଟୋଟାଲି ଫର୍ମାଟ୍ କରିବା, ସେଥିରେ ଯାହା ବି ମୋର ଡାଟା ଅଛି ତାକୁ ସବୁ କିଛି ମୁଁ ଉଡ଼େଇ ଦେବା ପାଇଁ ଚାହୁଁଛି। ତେବେ ଆପଣ ଦେଖିପାରୁଥିବେ, ଏ ସାମ୍ନାରେ ଗୋଟେ ବର୍ତ୍ତମାନ ଆପଣଙ୍କ ସାମସଙ୍ଗର 16 GB ଗୋଟେ ପେନ୍ ଡ୍ରାଇଭ୍ଟା, ମାନେ ମେମୋରି କାର୍ଡ଼ଟା ଅଛି। ଆପଣ ସେ ପେନ୍ ଡ୍ରାଇଭ୍ ହେଉ କିମ୍ବା ମେମୋରି କାର୍ଡ଼ ହେଉ, ଠିକ୍ ଅଛି। ମୁଁ ବର୍ତ୍ତମାନ ଏଇ 16 GB ସାମସଙ୍ଗର ମେମୋରି କାର୍ଡ଼ରେ ମୋର କିଛି ଡାଟା ଅଛି, ଯେଉଁଟାକି ଜମା କଟୁନାହିଁ। ତାକୁ କାର୍ଡ଼ ରିଡ଼ରରେ ପୂରେଇକି ବର୍ତ୍ତମାନ ତାକୁ ଲ୍ୟାପଟପ୍ ସହିତ କନେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲ୍ୟାପଟପ୍ ସହିତ କନେକ୍ଟ କରୁଛି। କନେକ୍ଟ କଲା ପରେ ମୋର ଲ୍ୟାପଟପ୍ ସ୍କ୍ରିନ୍ ଆଗରେ ଗୋଟେ ନୋଟିଫିକେସନ୍ ଆସିବ ଯେ ବର୍ତ୍ତମାନ ଆପଣଙ୍କର ମେମୋରି କାର୍ଡ଼ଟା ଇନସର୍ଟ ହେଇଗଲା। ଯଦି ଆପଣଙ୍କ ପେନ୍ ଡ୍ରାଇଭ୍ ହେଇଥିବ, ତାହା ବି ମଧ୍ୟ ସେ ଶୋ କରିବ। ତ ଆସିଲା ପରେ ଆପଣଙ୍କ ସାମ୍ନାରେ ଆପଣ କ'ଣ କରିବେ ନା, ଫାଇଲ୍ ମ୍ୟାନେଜରକୁ ବର୍ତ୍ତମାନ ଓପନ୍ କରିବେ, ଯେଉଁଟାକି ଲ୍ୟାପଟପ୍ରେ ଫାଇଲ୍ ଏକ୍ସପ୍ଲୋରର୍ ଥାଏ। ତ ତାପରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ, ମୋର ଗୋଟେ ଡ୍ରାଇଭ୍ ମିଳିଲା, ଯେଉଁଟା USB drive G, ଆଉ ପାଖାପାଖି 4 GB free ଅଛି, ମାନେ 14.9, 15 GB ଦେଖାଉଛି। ମାନେ 16 GB memory କାର୍ଡ଼ଟା ପୁରା ତ କେବେ 100% ରହେନି, ତ ସେଥିପାଇଁ ଦେଖାଉଛି। ତ ଦେଖିପାରୁଥିବେ ଆପଣ, ଏଇ ମେମୋରି କାର୍ଡ଼ରୁ ଆମେ ଟୋଟାଲି ସବୁକିଛି ଡାଟା ଲସ୍ କରିବା। ସେଥିପାଇଁ ଆପଣ ଗୋଟେ ଦେଖାଯାଉଛି ଗୋଟେ କ୍ୱିକ୍ ଫର୍ମାଟ୍ ଲେଖା ହେଇଛି, ତାକୁ ଅନଟିକ୍ କରିବେ। କ୍ୱିକ୍ ଫର୍ମାଟ୍ ରଖିକି ବି କାଟିବେ ନାହିଁ। ଏଇଥିପାଇଁ ଆମର ଆପଣଙ୍କର ଡାଟା ସବୁ ସେରା ରହିଯାଏ, ଆପଣ ଡିଲିଟ୍ ହୁଏ ନାହିଁ। ତ ଏଇ ଜିନିଷଟା ପାଇଁ ଆମକୁ ନିହାତି ଭାବରେ ଗୋଟେ ପିସି କିମ୍ବା ଲ୍ୟାପଟପ୍ ଦରକାର ହୁଏ। ତ ବର୍ତ୍ତମାନ ଆପଣ ସାମନେ ଯାହା ବି ନୋଟିଫିକେସନ୍, ତାକୁ ଓକେ କରିଦେବେ। ଓକେ କଲା ପରେ ବର୍ତ୍ତମାନ ସିଏ ଡିଲିଟ୍ ହେବା ପାଇଁ ଷ୍ଟାର୍ଟ ହେଇଯିବ। ତାପରେ ଆଫ୍ଟର କମ୍ପ୍ଲିଟ୍ ପରେ ଆପଣଙ୍କ ଟୋଟାଲି ମେମୋରି କାର୍ଡ଼ଟି ପୁରା 100% ଫର୍ମାଟ୍ ହେଇଯିବ। ଆଉ ତାକୁ ଚାହିଁଲେ ଆପଣ ଏଗେନ୍ ଅନ୍ୟ କୌଣସି ଫୋନ୍ ହେଉ, ମୋବାଇଲ୍ ହେଉ, ଲ୍ୟାପଟପ୍ ହେଉ, ଯେକୌଣସିରେ ୟୁଜ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର କିଛି ଟିପ୍ସ ଯଦି ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। ମୁଁ ତେଣୁ ଆପଣଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।